ଯାଇଥିଲୁ ତୁ ମତେ ଖେଳ ଶିଖେଇଦେଲୁ, ତୁ ଆସୁନୁ, ମୁଁ ଖେଳିବି କେମିତି ଯେ? ତୁ ବେଲୁନ ବିକୁଛୁ?
କଣ ହେଲା ତୋତେ? ଏଟା ବେଲୁନ ଭଳିଆ ଦେଖାଯାଉଛି।
ମତେ ଗୋଟେ ବେଲୁନ ଦଉନୁ, ମୁଁ ବେଲୁନରେ ଖେଳିବି।
ମୋ ଜୀବନ ଆଡେ ଯାଉଛି ଯାଉଛି, ଆକୁ ବେଲୁନ ଖେଳ ନିଶା ଲାଗିଛି।
ମତେ ଗୋଟେ ବେଲୁନ ଦେ, ମୁଁ ଖେଳିବି। ମତେ ବେଲୁନ ଦେ, ମୁଁ ଖେଳିବି।
ଓହୋ, ତୁ ବୁଝୁନୁ କାହିଁକି? ଏମିତି ବା ତିନି ତିନି ଥର ଖେଳିକି ମୋର ଆଜି ଏଇ ଅବସ୍ଥା।
ମୁଁ ଆଉ ଖେଳିବି, ମତେ ଦେ।
ହଁ?
ମତେ ବେଲୁନ ଦେ ମତେ।
କଣ ହେଲା ବାପା ନଟ, ତୁ ତ ଆନନ୍ଦରେ ଖେଳୁଥିଲୁ, ହଠାତ୍ କାହିଁ କାନ୍ଦି ଉଠିଲୁ? ତ ଆବାଜ ମତେ ଶୁଭୁଥିଲା, ତା ଭିତରେ କିଏ ଗୋଟେ ଦାସାବୁ ଦାସାବୁ ଡାକୁଥିଲା ବେ, କିଏ ଡାକୁଥିଲା?
ବାପଲୁ, ଇଏ ବେଲୁନ ବାଲା।
ହଉ। ଏଇ ବେଲୁନ ବାଲା।
ବେଲୁନ ବାଲି।
ବାଲି ଭାଇ, ବାଲା ନୁହେଁ।
ମତେ ବେଲୁନ ଦଉନି, ମୁଁ ବେଲୁନରେ ଖେଳିବି।
ଭାଇ, ତୁ ପୁରା ବେଲୁନ ଦେଖିଲେ ଡରୁ।
ନା ନା, ମୁଁ ବେଲୁନ ଫୁଙ୍କିକି ଚିପିକି ଫଟେଇ ଦେବି।
କଣ ହେଲା, ବେଲୁନ ଫୁଙ୍କିକି ଚିପିକି ଫଟେଇ ଦବୁ?
ହଁ।
ଦେଖିଆ, ଗୋଟେ ଫୁଙ୍କିକି ଫଟେଇଲୁ।
ଫୁଙ୍କିବି?
ହଁ, ଫଟେ ଫଟେ।
ତୁ ଆଗରୁ ପକାଉନୁ।
କାହିଁକି?
ଆଉ ବେଲୁନ ଫୁଲିଲେ ତୋ ମୁହଁରେ ବାଜିବନି।
କେତେ ବଡ ବେଲୁନକୁ ଦେଖିଆ, ଫୁଙ୍କିଲୁ।
ଏ ବଡ ବେଲୁନଟା ମା। ଫୁଙ୍କିବି?
ଫୁଙ୍କିଲୁ ଦେଖିଆ।
ତୁ କାଇଁ ଫଟେଇଲୁ? ମୁଁ ଫଟେଇଥାନ୍ତି, ତୁ କାଇଁ ଫଟେଇ?
ହଁ, କାନ୍ଦନା, ମୁଁ କହୁଛି ସେ ବେଲୁନ ବାଲି ଗୋଟେ ଦବ ଖେଳିବ କଣ? ଏ ବେଲୁନ ବାଲି, ତାକୁ ଗୋଟେ ଦେଲୁ, ଦେ ଦେ, ସେ ଖେଳୁ। ଇଲୋ, ମୁଁ ମାଗଣା ମାଗୁନି ବା, ପଇସା ଦେବି, ଦେ। ଦେ, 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 ତାକୁ ଗୋଟେ ଦେ। କଣ ବେଲୁନ ବିକୁଛୁ, ସିଆଡ଼କୁ ମୁହଁ ବୁଲେଇକି ଛିଡ଼ା ହେଇଛୁ, ଆଉ ମୁଁ ଇଆଡ଼େ ମାଗୁଛି, ତାକୁ ଗୋଟେ ଦେ। ମୁହଁ ବୁଲାଇ ଇଆଡ଼କୁ, ମୁହଁ ବୁଲାଇ। ଲୋ ଛଇଳି, ତୁ?
ହଁ।
ତୁ ପୁରା କ୍ଷୀର ବେପାର କରୁଥିଲୁ, ୟା ଭିତରେ ବେଲୁନ ବେପାର କଲୁଣି। ଭଲ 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 ବା। ଇରେ, କ୍ଷୀର ବେପାର କରୁଥିଲୁ, ଓଦା ହାତ ହବାକୁ ପଡୁଥିଲା, ଗୋବର ପୋଛିବାକୁ ପଡୁଥିଲା, ଶୁଖିଲା ବେପାର ଧରି ନେଇଛୁ ଆଉ ବେଲୁନକୁ ଟାଣିବୁ, ଫୁଙ୍କିବୁ, ଧରେଇବୁ, ଫୁଙ୍କିବୁ, ଧରେଇବୁ। ହଁ ହଁ, ଦେ ଦେ ଦେ, ତାକୁ ଗୋଟେ ଦେ, ମୁଁ ପଇସା ଦଉଛି। ଲୋ ଛଇଳି, ତୋ ବେଲୁନ କିଏ ଫୁଙ୍କିଲା?
ହଁ? କିଏ ଆଉ ଫୁଙ୍କିବ, ତମରି ଗେଲା ପୁଅ ନଟିଆ।
ଆଇ, ଚୁପ୍ ଚୁପ୍, କୁଆଡ଼େ ଗଲା ବେ?
ବାପଲୁ, କଣ ଖୋଜୁଛୁ?
ଇଟା ଖୋଜୁଛି, ଇଟା ଖୋଜୁଛି। ଛାଡୁଛୁ କଣ? କଣ କରିବି? ଏଇଆ ପଚାରୁଛୁ ନା? ମାରିକି ତା ବେଲୁନ ଫଟେଇ ଦେବି। ହୁଣ୍ଡା ନିର୍ମାୟା ପୁଅଟା ମୋର, ଦୁନିଆ ବିଷୟରେ କିଛି ଜାଣିନାହିଁ, ମାଛିକି ମ ବୋଲି କହେନି। ଆଖପାଖ 14 ଖଣ୍ଡ ମୌଜାର ଲୋକମାନେ ନଟିଆ ନଟିଆ ବୋଲି ପାଣି ପିଅନ୍ତି ନାହିଁ। ବିଶେଷ କରି ଛୋଟ ଛୁଆ ତାକୁ ନ ଦେଖିଲେ ଭାତ ଖାଆନ୍ତି ନାହିଁ। ମୋ ଚନ୍ଦ୍ରମା ପୁଅ ନାଁରେ କଳଙ୍କ ଲଗେଇଦେବାକୁ ବସିଛୁ। ୟା ବାର ଆଡ଼େ ବୁଲି ବୁଲିକିରି ବେପାର କରୁଛୁ, କୋଉଠି କଣ କରିକି ଆସି ମୋ ପୁଅ ନାଁ ଦଉଛୁ? ଆଁ?
ବାପଲୁ, ସେ ତ ମତେ ବେଲୁନ ଦେଇନି, ମୁଁ ତ ବେଲୁନ ଫୁଙ୍କିଲି କେତେବେଳେ?
ଶୁଣିଲୁ କଣ କହିଲା? ଶୁଣିଲୁ?
ନାଇଁ ନାଇଁ, ତମେ ଏଇନେ କଣ କହିଲ? ତମ ପୁଅ ନଟିଆ, ଦୁନିଆ ବିଷୟରେ କିଛି ଜାଣିନି, ମାଛିକି ମୋ ବୋଲି କହିନି।
ହଁ। କିଛି ଜାଣିନି ହୁଣ୍ଡାଟା, ହଁ।
ଏଇ ଆଖପାଖ 14 ଖଣ୍ଡ ମଧ୍ୟରେ ତମ ପୁଅ କୁଆଡେ ନଟିଆ ନଟିଆ କହି ଲୋକ ଭାରି ପ୍ରଶଂସା କରନ୍ତି, ପାଣି ପିଅନ୍ତିନି, ଛୋଟ ଛୁଆମାନେ ନ ଦେଖିଲେ ଭାତ ଖାଆନ୍ତିନି।
ବହୁତ ପ୍ରଶଂସା। ମା ଗୋଡ଼େଇଥିବ ସେ ଏପଟ ବୋଲି ସେପଟ, ମତେ ନଟିଆକୁ ଦେଖା, ମୁଁ ଖାଇବି।
ତମ ପୁଅ ବା କିଛି ଜାଣିନି।
ହଁ।
ତମ ପୁଅ ଜାଣିଛି କି ନାହିଁ ତମେ ଏଇନେ ଦେଖିବ।
କଣ ଦେଖେଇବା କଥା ମତେ ଦେଖେଇଲୁ।
ଦେଖିବ?
ଦେଖେଇଲୁ, ମୁଁ ଦେଖେ କଣ ଦେଖେଇବା କଥା ଦେଖେଇଲୁ କଣ ଯେ ଏଟା କଣ ଏମିତି ଚାଲୁଛି?
ହଉ ଦେଖ।
ଓଟ ଛୁଆ ଜନ୍ମ କରିବ କି? ହେ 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 ହେ, ନଟ ନଟ ରେ ବାପା, ମାଟି ଫାଟିଯିବ ରେ ନଟ, ମାଟି ଫାଟିଯିବ। ହେ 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 ହେ, ନଟିଆ, ଉଠ ଉଠ ଉଠ। ବେ, କଣ କାନ ପାଖରେ କହିଦେଲା, ଉନ୍ମାଦ ହେଇକି ଡେଇଁକି ସାର୍ଟ ବଟମ ଫଟମ ଖୋଲିକି ଶୋଇଲୁଣି। ବଦମାସ କୋଉଠିକା, ବଟମ ଦେ। ଯିବ କାମୁଡି କଣ ହଉଛ ନାହିଁ?
ବାପାଲୁ, ତାକୁ ଆମେ ଘରେ ରଖିବା।
କଣ? ଇଏକୁ ଘରେ ରଖିବା?
ହଁ।
ହେଇ,
ଇଏ ବା ମତେ ଖେଳ ଶିଖେଇଛି।
ଏଇ ତତେ ଖେଳ ଶିଖେଇଛି?
ହଁ, ମୁଁ ଆସାନ ଖେଳି।
କେତେବେଳେ?
ଯୋଉ କ୍ଷୀର ନେଇକି ଆସେନି, ମୁଁ କ୍ଷୀର ଖାଇସାରିଲା ପରେ ଆସାନ ଖେଳ ତିନି ଥର ଖେଳିଛି।
ହଁ ହଁ। କୋଉଠି ରେ ବାପା?
ସେଇଠି।
କୋଉଠି?
ସେଇ ଅମୃତଭଣ୍ଡା ଗଛ ମୂଳେ, ତୁ ଯୋଉଠି ଆଣ୍ଠୁ କ୍ଷୀର ଖାଉ।
ସେଇ କଥାଟା କାହିଁ ବାରମ୍ବାର କହୁଛୁ ଭାଇ? କେତେ ଥର ମନା କରିଛି ସେ କଥା କହିବୁନି, ବାରମ୍ବାର ସେଇ ଗୋଟିଏ କଥା।
ଆଜି ସେ ଅମୃତଭଣ୍ଡା ଗଛକୁ ହାଣିବି, ତାପରେ ଯାଇ ଆଉ ଯୋଉ କାମ କରିବା କଥା କରିବି।
କୁଟିଆ ମୂଳେ ଖେଳିବି?
ନାଇଁ ରେ ବାପା, ସେ କୁଟା ବୋଦା ମୂଳକୁ ଯିବୁ ନାହିଁ କି ସେ ଅମୃତଭଣ୍ଡା ଗଛ ମୂଳକୁ ଯିବୁ ନାହିଁ। କୁକୁର ଛୁଆ ଜନ୍ମ କରିକି ବଣ ବଣ ବୁଲୁଛନ୍ତି। ଖେଳିଲା ବେଳେ ଫଡ଼ିଆକୁ କାମୁଡ଼ି ଘୋଷାରି ନେବେ, ବୁଝିଲୁ?
କୁକୁର କାମୁଡ଼ିବି?
କାମୁଡ଼ିବେନି।
ବାହାରେ ଖେଳିବିନି?
ନା।
ଖେଳିଲେ ଘରେ ଖେଳିବି?
ଘରେ ଖେଳିବୁ।
ହେଇ, ଆମେ ବାହାରେ ଖେଳିବାନି, କୁକୁର କାମୁଡ଼ିବେ ବାପାଲୁ।
ଓ। ଯିବ କାମୁଡ଼ି କହୁଛୁ ନେଇଯିବୁ ବୋଲି, ଯା ନେଇଯା ଯା।
ତମେ ପାଇଲେ ମନା କରିଥିଲେ ତମ ପୁଅ କିଛି ଜାଣିନି ବୋଲି। ଦାସ ବାବୁ।
ଓ, କଣ ଡାକି ଦେଲୁ ରେ?
ଦାସ ବାବୁ।
ହସ୍। ଆଉ ବାବୁ?
ଆଉ
ବାପା ନା?
ବାପା ନା ନା, ଶ୍ୱଶୁର ବାପା। ଆମେ ଏବେ ଯାଉଛୁ।
ଯା ଯା।
ଘର ଭିତରକୁ।
ଯା।
ଚାଲ।
ଯା। ଶଳା ଗାଁଟ ଗାଁଟା ମୋ ପୁଅଟାକୁ ଖେଳଉନଥିଲେ, କହିଲା ହେଟା ଶଳା ହୁଣ୍ଡା ମାଧିଆଟା କିଛି ଜାଣିନି, ସେ କଣ ଆମ ସାଙ୍ଗରେ ଖେଳିବ ଭାଇ? ଏମିତି ଖେଳିଛି, ଏକାଥରେ ଗୋଟେ ୱେଷ୍ଟଇଣ୍ଡିଜ ବୋଲରକୁ ଆକେତା କରିଦେଇଛି। ମୋ ପୁଅଟାକୁ ଯଦି ୱାର୍ଲଡ କପରେ ଖେଳିଥାନ୍ତା, ଆଜି ଇଣ୍ଡିଆ ହାରି ନଥାନ୍ତା। କି ଅଷ୍ଟ୍ରେଲିଆ ଝାମ୍ପା ଦେଖଉଛୁ ବେ ତୁ? ଏମିତି ମାରିଥାନ୍ତା, ଏକାଥରେ ତ ଝାମ୍ପି ଖସେଇ ଦେଇଥାନ୍ତା।